पहले तो उधर कलकत्ता में तो अपना आदमी का सब क्या क्या किया था, उसका ही तो बेटी है ये।
हाँ।
इधर आके आप मेरा घर का सामान देखिएगा, मेरा बेटा क्या क्या उधर छोड़ के चला गया।
ଇଏ ସ୍ୱର ଗୋଟେ ମାର, ଇଏ ସ୍ୱର ଗୋଟେ ଅସହାୟ ପରିବାର ନିଜ ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦିବାର ସ୍ୱର। ଭଲ କରି ଶୁଣନ୍ତୁ ଦର୍ଶକ ବନ୍ଧୁ, କିଭଳି ଜଣେ ବୁଢ଼ୀ ମା କାନ୍ଦି କାନ୍ଦି ନିଜ ଅସହାୟର କାହାଣୀ ବଖାଣୁଛନ୍ତି। ଭେଣ୍ଡିଆ ପୁଅକୁ ହରାଇ ଘରେ ଲୁଚି ଲୁଚି କାନ୍ଦୁଛି ଏହି ମା। ତେବେ ଘଟଣା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଅଡ଼ିଓ କ୍ଲିପ୍।
इसमें सब बरी हो गया।
बोलेगा, बोलिए ना, हम लोग का तो वो आप ही मेरा घर में जब आइएगा, हम आपके पास सब डिटेल्स में बोलेगा, वो तो चाहिए। और पहले से हम लोग का साथ ऐसा हुआ ना, पहले तो उधर कलकत्ता में तो अपना आदमी का सब क्या क्या किया था, उसका ही तो बेटी है ये।
हाँ।
इधर आके आप मेरा घर का सामान देखिएगा, मेरा बेटा क्या क्या उधर छोड़ के चला गया। अब देखने सब वो हो जाएगा। वही तो बहुत बहुत उस वक्त इतना डेंजरस है ना, उसको सबक सिखाना चाहिए एकदम।
परेशान हो गया हम लोग।
ଗତ 2 ଦିନ ତଳେ ଆମେ ଦେଖାଇଥିଲୁ ଜଣେ ବହୁରୂପୀ ମହିଳାଙ୍କ ଖବର, ଯେ ନିଜ ସ୍ୱାର୍ଥ ପାଇଁ କୋଟିପତି ପୁରୁଷଙ୍କୁ କରିଥାନ୍ତେ ଶିକାର। ଆଉ ଥରେ ଯଦି ସେ ଜାଲରେ ପଡ଼ିଯାଆନ୍ତି, ତେବେ ଆରମ୍ଭ ହୁଏ ବ୍ଲାକମେଲିଂ। ଆଉ ଆପଣ ଅରାଜି ହେଲେ ଆପଣଙ୍କ ନାଁରେ ଦେବେ ଥାନାରେ ଏତଲା, ମିଛ କେସ୍ରେ ପକାଇ ଆପଣଙ୍କୁ ପଠାଇଦେବେ ଜେଲର ଅନ୍ଧାରୀ କୋଠରୀ ଭିତରକୁ। ଇଏ କୌଣସି ସଂଳାପର ନାଟକ ନୁହେଁ। ଆପଣ ବି ଟିକେ ବେହୁସାର ହେଲେ ଆପଣ ବି ପଡ଼ିପାରନ୍ତି ସେହି ମାୟାଜାଲରେ। ଆପଣ ଶୁଣୁଥିବା ଅଡ଼ିଓରେ ନିଜ ଦୁଃଖ ବଖାଣୁଥିବା ବୃଦ୍ଧା ହେଲେ ରାଜଗାଙ୍ଗପୁରର ଅଭିନନ୍ଦନ ରାୟଚୌଧୁରୀଙ୍କ ମା ସବିତା ରାୟଚୌଧୁରୀ। ବାପା ମା ପୁଅ ଅଭିନନ୍ଦନକୁ ନେଇ ବେଶ ହସଖୁସିରେ ଚାଲିଥିଲା ପରିବାର। ହେଲେ କିଛି ମୁହୂର୍ତ୍ତର ଦେଖା ପରେ ଅଭିନନ୍ଦନକୁ ନିଜ ପ୍ରେମ ଜାଲରେ ପକାଇଥିଲେ ଶ୍ୱେତା। ଆଉ କିଛି ଦିନ ଭିତରେ ଅଭିନନ୍ଦନ ପ୍ରେମରେ ପଡ଼ି ବିବାହ କରିବାକୁ ଜିଦ୍ଦି କରିଥିଲେ ନିଜ ପରିବାର ପାଖରେ। ଆଉ କିଛି ନ ବୁଝି ନ ସୁଝି ବିବାହ ବି ହେଲା। ହେଲେ କିଏ ଜାଣେ, ବିବାହ ରୂପରେ ଘରକୁ ଆସିଥିବା ଜଣେ ମାୟାବିନୀ 8 ଦିନ ନ ବିତୁଣୁ ଅଭିନନ୍ଦନକୁ ସ୍ତ୍ରୀ ଶ୍ୱେତା ଦେଉଥିଲା ଶାରୀରିକ ମାନସିକ ନିର୍ଯାତନା। ସ୍ୱାମୀ ଅଜାଣତରେ ରଖିଲା ପର ପୁରୁଷ ସହିତ ପାପ ସମ୍ପର୍କ। ସ୍ୱାମୀ ଜାଣିବା ପରେ ସ୍ୱାମୀକୁ ବି ଛାଡ଼ୁନଥିଲା ଶ୍ୱେତା। ଏସବୁ ସହ୍ୟ ନ କରିପାରି ସୁଇସାଇଡ୍ ଲେଟର ଲେଖି ସ୍ୱାମୀ ଅଭିନନ୍ଦନ କରିଥିଲା ଆତ୍ମହତ୍ୟା। ଆଉ ସେବେଠାରୁ ଏହି ପରିବାର ଆରମ୍ଭ ହୋଇଥିଲା ଅଶାନ୍ତିର ନିଆଁ। ତେବେ ଅଭିନନ୍ଦନଙ୍କ ମୃତ୍ୟୁକୁ ନେଇ ଯଦି ପରିବାର ଲୋକେ ଥାନାରେ ଅଭିଯୋଗ କରନ୍ତି, ତେବେ ଧମକ ମିଳିଲା ଶ୍ୱେତାଙ୍କ ତରଫରୁ। ଅଭିଯୋଗ କଲେ ଥାନାରେ ମିଛ କେସ୍ରେ ପକାଇ ପରିବାରକୁ ଜେଲ୍ ପଠାଏ ବୋଲି ଧମକ ଦେଲେ ଶ୍ୱେତା। ଆଉ ନିଜ ପୁଅକୁ ହରାଇ ମଧ୍ୟ ଡରରେ ଗୁମୁରି ଗୁମୁରି କାନ୍ଦୁଛି ମା। ଆଉ ସେପଟେ ଘର ଛାଡ଼ି ପୁଣି ଆଉ ଏକ ନୂଆ ଶିକାର ଖୋଜିବାରେ ବ୍ୟସ୍ତ ଶ୍ୱେତା। Bureau report, NS Odia.